ବେଦାହମେତಂ ପୁରୁଷಂ ମହାନ୍ତಂ ଆଦିତ୍ୟବର୍ଣ୍ଣಂ ତମସ ପରସ୍ତାତ୍ ତମେବ ବିଦିତ୍ୱାତିମୃତ୍ୟୁମେତି ନାନ୍ୟ ପନ୍ଥା ବିଦ୍ୟତେ ଅୟନାୟ। ବାଳକେ ମୋର ବୋଲକରର ଆଜିର ଏ ଅଧ୍ୟାୟକୁ ସମସ୍ତ ଶତ୍ରୁବର୍ଗଙ୍କୁ, ସମସ୍ତ ଦର୍ଶକବର୍ଗଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ଆମ ଗହଣରେ ଯେଉଁ ବାଳକ ବାଳିକାମାନେ ଅଛନ୍ତି ଏବଂ ସେମାନଙ୍କର ପିତାମାତା ଅଛନ୍ତି, ସେମାନଙ୍କର ପରିଚୟ ଆମେ ପୂର୍ବରୁ ଜାଣିଛନ୍ତି। ଆମ ପୁରାଣମାନଙ୍କରେ, ଆମର ପୁରାତନ ଗ୍ରନ୍ଥମାନଙ୍କରେ ଏମିତି ଅନେକ ରହସ୍ୟ ଅଛି, ସେ ସମ୍ପର୍କରେ ଚିନ୍ତନ କରିବା, ଯାହା ଆଜି ଲୋକଲୋଚନରୁ ଦୂରେଇ ଯାଉଥିଲା ବେଳେ ଆମର ମୁନି ଋଷିମାନେ ଯେଉଁ ଗଭୀର ଅଧ୍ୟୟନ କରି ସମାଧିସ୍ଥ ଅବସ୍ଥାରେ ଯେଉଁ ଜ୍ଞାନକୁ ଅର୍ଜନ କରିଥିଲେ, ସେଇ ବିଷୟରେ କିଛି ଆଲୋଚନା କରିବା ଏବଂ ସେ ଆଲୋଚନା ଦ୍ୱାରା ଆମେ ଆମର ପୁରାତନ ଗ୍ରନ୍ଥମାନଙ୍କରୁ କିଛି ଶିକ୍ଷା ନେଇ ନିଜେ ନିର୍ମାଣ ହେବା ଓ ଅନ୍ୟମାନଙ୍କୁ ମଧ୍ୟ ପ୍ରେରଣା ଦେବା। ଯୋଗେଶ୍ୱର କୃଷ୍ଣ ଯେତେବେଳେ ସମାଜର କାର୍ଯ୍ୟ କରିବାକୁ ଗଲେ, ତାଙ୍କ ପାଖରେ ଅନେକ ଶତ୍ରୁ ଥିଲେ। ସେ ଶତ୍ରୁମାନଙ୍କ ପାଖରେ ମୁଖ୍ୟ ମୁଖ୍ୟ ଲୋକଙ୍କ ନାମ କହିପାରିବ? ଯୋଗେଶ୍ୱର କୃଷ୍ଣ ଯେତେବେଳେ ସମାଜରେ ଭଲ କାମ କିଛି କରିବାକୁ ଗଲେ, ଦୁଷ୍ଟ ରାଜାମାନଙ୍କୁ ବିନାଶ କରିବାକୁ ଗଲେ, ସେତେବେଳେ ମହାନ ମହାନ ରାଜାମାନେ ତାଙ୍କର ଶତ୍ରୁ ଥିଲେ। ଏଥିରୁ କହିପାରିବେ କିଛି ନା? ଉଦାହରଣ କହୁଛି, କଂସ, ଜରାସନ୍ଧ, ଶିଶୁପାଳ, ଏଇମାନେ ପ୍ରାୟତଃ ସମ୍ମୁଖକୁ ଆସି ଯୋଗେଶ୍ୱର କୃଷ୍ଣଙ୍କର ଯେଉଁ ଉନ୍ନତ ଚିନ୍ତା ଥିଲା, ପରିତ୍ରାଣାୟ ସାଧୁନାମ ବିନାଶାୟ ଚ ଦୁଷ୍କୃତାମ, ଯେତେଦିନ ପର୍ଯ୍ୟନ୍ତ ଦୁଷ୍ଟମାନଙ୍କର ଦଳନ ହେଇନାହିଁ, ସନ୍ଥମାନଙ୍କର କେବେ ସୁରକ୍ଷା ହେବ ନାହିଁ। ଅନ୍ୟାୟର ଯେତେଦିନ ପର୍ଯ୍ୟନ୍ତ ବିନାଶ ହେଇନାହିଁ, ନ୍ୟାୟ ପ୍ରତିଷ୍ଠା କରିବା ସମ୍ଭବ ନୁହେଁ। ତେଣୁ ଯୋଗେଶ୍ୱର କୃଷ୍ଣ ଭଲ ଭାବରେ ଜାଣିଥିଲେ, ଏ କଂସ, ଜରାସନ୍ଧ, ଶିଶୁପାଳ ଏମାନଙ୍କର ଯଦି ବିନାଶ ନ ହେବ, ତାହେଲେ ମୁଁ ଯେଉଁ ଧର୍ମରାଜ୍ୟ ପ୍ରତିଷ୍ଠା କରିବାକୁ ଚାହୁଁଛି ବା ଧର୍ମରାଜ ଯୁଧିଷ୍ଠିରଙ୍କୁ ରାଜତ୍ୱ ପ୍ରଦାନ କରିବା ପାଇଁ ଚାହୁଁଛି, ଏହା କେବେ ସଫଳ ହେବ ନାହିଁ। ସେଥିପାଇଁ ସେ କଂସର ମୃତ୍ୟୁ ପରେ ସବୁଠାରୁ ଭୟଙ୍କର ସେତେବେଳେ ସମୟ ଥିଲେ ଜଣେ ରାଜା ଜରାସନ୍ଧ। ଆପଣ ନାଁ ଶୁଣିଛନ୍ତି ଜରାସନ୍ଧ। ଏତେ ଭୟଙ୍କର ଥିଲା ଯେ ସେ ଗୋଟିଏ ଯଜ୍ଞ ଆୟୋଜନ କରୁଥିଲା। କୌଣସି ଜଣେ ଋଷିମୁନିଙ୍କର ଭବିଷ୍ୟବାଣୀରେ ସେ ଜାଣିଥିଲା, ଯଦି ହଜାର ହଜାର ନୃପତିଙ୍କୁ ପୂର୍ଣ୍ଣାହୁତି ଦିନ ତମେ ବଳି ଦେଇପାରିବ, ତାହେଲେ ଇନ୍ଦ୍ରପଦ ପାଇଯିବ। ସେତେବେଳେ ଇନ୍ଦ୍ରପଦ ବୋଇଲେ ଐଶ୍ୱର୍ଯ୍ୟର ସ୍ୱାମୀ ବା ସକଳ ଜଗତର ଏକଛତ୍ରବାଦ ଶାସକ ହେବା ଭଳି ଇନ୍ଦ୍ରପଦ ମଧ୍ୟ ଥିଲା। ତେଣୁ ସେ ଅନେକ ରାଜାମାନଙ୍କୁ ନିଜର ବନ୍ଦୀ ଗୃହରେ ବନ୍ଦୀ କରି ରଖିଲା। ଏଇ ବନ୍ଦୀମାନଙ୍କୁ ସବୁଦିନ ତ ଯାହା କଷ୍ଟ ଦିଏ ଦିଏ, କିନ୍ତୁ ବଡ଼ କଥା ସେଇଟା ନୁହେଁ। ସେମାନେ ଯେଉଁଦିନ ଶୁଣିଲେ ଜରାସନ୍ଧ ଯେଉଁ ଯଜ୍ଞ ଆରମ୍ଭ କରୁଛି, ସେ ଯଜ୍ଞର ଯେଉଁଦିନ ପୂର୍ଣ୍ଣାହୁତି ହେବ, ଆମମାନଙ୍କର ମୃତ୍ୟୁ ହେବ, ସେଇ ମୃତ୍ୟୁ ଦିନକୁ ଲକ୍ଷ୍ୟ କରି ବଞ୍ଚିଥିବା ସେଇ ରାଜାମାନେ ମଧ୍ୟ ଏକ ପ୍ରକାର ମୃତବତ ବଞ୍ଚିଥିଲେ। ଜଣକୁ ଯଦି କୁହାଯିବ 8 ଦିନ ଭିତରେ ତୁମକୁ ମାରି ଦିଆଯିବ, ସେ 8 ଦିନ କିପରି ଯିବ? ବଞ୍ଚିବା ମରିବା ସମାନ ହେବ ନା? ରାଜାମାନେ ଏମିତି ଏକ ଶୋକାକୁଳ ପରିସ୍ଥିତିରେ, ଦ୍ୱନ୍ଦ୍ୱ ପରିସ୍ଥିତିରେ, ଏକ ମୃତ୍ୟୁକୁ ଅପେକ୍ଷାରତ ବିଚଳିତ ମସ୍ତିଷ୍କରେ ଥିଲେ। ଏଣେ ଆଉ ଗୋଟିଏ ପ୍ରସଙ୍ଗକୁ ଆମେ ଯିବା। ଯୋଗେଶ୍ୱର କୃଷ୍ଣଙ୍କୁ ସମସ୍ତ ରାଜାମାନେ କହିଲେ ଯେ ଆମେ ଏପରି ଏକ ଯେମିତି ଜରାସନ୍ଧ ଯଜ୍ଞ ଆରମ୍ଭ କରୁଛି, ଆମେ ମଧ୍ୟ ସେମିତି ଯଜ୍ଞଟି ଆରମ୍ଭ କରିବା, ଯେଉଁ ଯଜ୍ଞରେ ଆମେ ଚିନ୍ତନ କରିବା ଅନେକ ରାଜନ୍ୟବର୍ଗଙ୍କୁ, ରାଜାମାନଙ୍କୁ ଆମେ ସମ୍ମାନ ଦେବା। ଜଣେ ରାଜାମାନଙ୍କୁ ବନ୍ଦୀ କରିଛି, ଏମାନେ ଚାହୁଁଛନ୍ତି ରାଜାମାନଙ୍କୁ ଆମେ ସମ୍ମାନ ଦେବା, ତାଙ୍କୁ ଆମେ ତାଙ୍କ ରାଜ୍ୟରେ ଅଭିଷିକ୍ତ କଲା ଭଳି ତାଙ୍କୁ ପୂର୍ଣ୍ଣ ମାତ୍ରାରେ ଅଭିନନ୍ଦନ ଦେଇ, ସମ୍ବର୍ଦ୍ଧନା ଦେଇ ତାଙ୍କ ରାଜତ୍ୱକୁ ଆମେ ବିଦାୟ କରିବା ପୂର୍ବରୁ ଆମେ ସେମାନଙ୍କୁ ଆମ ଯଜ୍ଞରେ ସେମାନଙ୍କୁ ବରଣ କରି ଛାଡ଼ିବା। ଉଦ୍ଦେଶ୍ୟ ଦେଖନ୍ତୁ ଦୁଇଟି କଥା। ଗୋଟାଏ ଅସୁର ପ୍ରବୃତ୍ତିର ଲୋକ ଚିନ୍ତନ କରୁଛି ରାଜାମାନଙ୍କୁ ବନ୍ଦୀ କରି କେମିତି ସଫଳତା ପାଇବି। ଜଣେ ଦେବ ପ୍ରକୃତିର ଲୋକ ଚିନ୍ତନ କରୁଛନ୍ତି ରାଜାମାନଙ୍କୁ ସମ୍ବର୍ଦ୍ଧିତ କରି ସମ୍ମାନ ଦେଇ କେମିତି ଜଗତର କଲ୍ୟାଣ କରୁଛି। ଏହା ହିଁ ହେଉଛି ସୁର ଅସୁରମାନଙ୍କର ବିଚାର। ଆମେ କେବେ ଭାବିବାନି ଯେ ଅସୁରମାନେ ଏମିତି ଦଶ ମୁଣ୍ଡ ଥିଲେ, 20 ହାତ ଥିଲେ, ଏମିତି ଅଚାନକ ଥିଲେ, ଏକଥା ଭାବିବାନି। ଆମରି ଭିତରେ ସୁର ଅଛନ୍ତି, ଅସୁର ଅଛନ୍ତି। ଅସୁସୁ ରମତେ ଇତି ଅସୁର, ପରପ୍ରାଣକୁ କଷ୍ଟ ଦେଇ ଯିଏ ବଞ୍ଚେ ତାକୁ କହନ୍ତି ଅସୁର। ସୁର ସୁସମାରେ ଭଲ ମାର୍ଗରେ, ର ମାନେ ଗତି କରେ ଯିଏ, ଜୀବନରେ ଯେତେ କଷ୍ଟ ଆସିଲେ ବି ଭଲ ମାର୍ଗକୁ ଯିଏ ଛାଡ଼େ ନା, ଅନ୍ୟର ଉପକାର କରିବା ମାନେ ସମାଜର କଲ୍ୟାଣ କରିବା କାର୍ଯ୍ୟକୁ ଯେତେ କଷ୍ଟ ହେଲେ ବି ଛାଡ଼େ ନା। ଜୀବନରେ କୃଷ୍ଣଙ୍କର ଯେତେ କଷ୍ଟ ଥିଲା ବି ସେ କାମ ଛାଡ଼ି ନଥିଲେ। ଜନ୍ମ ହେଲେ ଗୋଟେ ଜାଗାରେ, ପାଳନ ହେଲେ ଆଉ ଗୋଟେ ଜାଗାରେ। ଜନ୍ମ ହେଲେ ବନ୍ଦିଶାଳାରେ, ପାଳନ ହେଲେ ନଦୀ ପାର ହେଇକି ଆସିକି ଯଶୋଦାଙ୍କ କୋଳରେ। ଜୀବନକୁ କେତେ କଣ୍ଟକିତ ଭାବରେ ନେଲେ, କିନ୍ତୁ ଧର୍ମର ରକ୍ଷା ପାଇଁ ପରିତ୍ରାଣାୟ ସାଧୁନାମ ବିନାଶାୟ ଚ ଦୁଷ୍କୃତାମ, ଦୁଷ୍କୃତମାନଙ୍କର ବିନାଶ କରିବା ପାଇଁ ସେ ସର୍ବଦା ତତ୍ପର ହେଉଥିଲେ। କାହିଁକି ନା ଧର୍ମ ରାଜ୍ୟର ପ୍ରତିଷ୍ଠା ପାଇଁ। ଯେତେବେଳେ ଯଜ୍ଞ କରିବା ପାଇଁ ଚିନ୍ତନ କଲେ, ସେତେବେଳେ କୃଷ୍ଣଙ୍କୁ ପରାମର୍ଶ ମାଗିଲେ। କୃଷ୍ଣ ସମସ୍ତଙ୍କ ଆଗରେ ଏକ ପ୍ରସ୍ତାବ ଦେଲେ, କହିଲେ ଯେତେ ଦିନ ପର୍ଯ୍ୟନ୍ତ ହଜାର ରାଜାକୁ ବନ୍ଦୀ କରି ରଖିଛି ଜରାସନ୍ଧ, ଜରାସନ୍ଧର ମୃତ୍ୟୁ ନ ହେବା ପର୍ଯ୍ୟନ୍ତ ଏ ଯଜ୍ଞ ସଫଳ ହେବ ନାହିଁ। ରାଜାମାନଙ୍କୁ ଆମେ ସିନା ନିମନ୍ତ୍ରଣ କଲେ ଯଜ୍ଞ ସଫଳ ହେବ। ଆପଣ ଯେଉଁ କହୁଛନ୍ତି ରାଜାମାନଙ୍କୁ ସ୍ୱାଗତ କରିବା, ସମ୍ବର୍ଦ୍ଧନା ଦେବା, ଅଭିନନ୍ଦନ ଜଣାଇବା, କେମିତି ହେବ? ହେ ମିତ୍ର, ତାଙ୍କୁ ସଖା ବୋଲି ସମ୍ବୋଧନ କରନ୍ତି, ମିତ୍ର ବୋଲି ସମ୍ବୋଧନ କରନ୍ତି। କହିଲେ ହେ ସଖା, ଜରାସନ୍ଧକୁ ତ ଆପଣ ଜାଣିଛନ୍ତି। ଜରାସନ୍ଧକୁ ଅଜେୟ ସେ ବୀର, ତାକୁ ଜୟ କରିବା ବଡ଼ କଷ୍ଟକର। ଏବଂ ତାକୁ ଜୟ କରିବା ପରେ ବଡ଼ କଥା ହେଉଛି ତାଙ୍କୁ ମାରିଦେଲା ପରେ ମଧ୍ୟ ତା ରକ୍ତ ଯେଉଁଠି ପଡ଼ିବ ସେଠି ଆଉ ଗୋଟେ ଜରାସନ୍ଧ ସୃଷ୍ଟି ହେବ। ଏଇସବୁ ପୁରାଣମାନଙ୍କର କଥା ସବୁ ବିଭିନ୍ନ ଲେଖା ହେଇଛି, ମହାଭାରତର କଥା। ତ ପୁଣି କେମିତି ମାରିବା? ଅନେକ ପୂର୍ବଜନ୍ମର କଥା ଆପଣ ଜାଣିଛନ୍ତି, ଆମେ ତ ଜାଣିନାହୁଁ। ବହୁ ପ୍ରକାର ସେ ଶକ୍ତିର ଅଧିକାରୀ, ହଜାର ହଜାର ରାଜାଙ୍କୁ ବନ୍ଦୀ କରି ରଖିଛି। କୃଷ୍ଣ କିନ୍ତୁ ଗୋଟିଏ ରହସ୍ୟ କହିଲେ, କହିଲେ ମୁଁ ଜରାସନ୍ଧର ଗୋଟିଏ କଥା ଜାଣିଛି। ପ୍ରାତଃକାଳରେ ସେ ଈଶ୍ୱରଙ୍କର ବନ୍ଦନା କରେ, ଅଗ୍ନିହୋତ୍ର କରେ, ଯଜ୍ଞ କରି ସେ ଆସେ ଦୀନ ଦୁଃଖୀମାନଙ୍କୁ ଦାନ କରିବା ପାଇଁ। ସେହି ସମୟରେ ଯିଏ ଯାହା ମାଗେ ସେ କାହାକୁ ମନା କରେ ନାହିଁ, ଯିଏ ଯାହା ମାଗେ ତାକୁ ସେ ଦିଏ। କାରଣ ସେ ସଂକଳ୍ପ କରିଛି, ପ୍ରତିଜ୍ଞା କରିଛି, ପୂଜା ପାଠ କରିସାରିଲା ପରେ, ଉପାସନା କରିସାରିଲା ପରେ ମୋତେ ଯେଉଁ ଯାଚକ ଯାହା ମାଗିବ ମୁଁ ତାକୁ ନିର୍ବିବାଦ ଚିତ୍ତରେ ଦେବି। ଆମେ ଯଦି ସେହି ସମୟରେ ପହଞ୍ଚି କୌଶଳପୂର୍ବକ ତା କତିରୁ କିଛି ମାଗିବା, ତାହେଲେ ସେ ଆମକୁ ଦେଇଦେବ। ବର୍ତ୍ତମାନ ପଚରା ହେଲା, ଯିବ କିଏ, କୌଶଳପୂର୍ବକ ମାଗିବ କିଏ? କୃଷ୍ଣ ଏକ ସୁନ୍ଦର ବୁଦ୍ଧି ଦେଲେ, କହିଲେ ମୋ ସହିତ ଦୁଇ ଭାଇ ଚାଲନ୍ତୁ ନା, ଅର୍ଜୁନ ଏବଂ ଭୀମ। ଆଚ୍ଛା, ଯିବା କେମିତି? ନା ସମସ୍ତେ ଆମେ ତିନି ଜଣ ଯାକ, ନିଜେ ସ୍ୱୟଂ କୃଷ୍ଣ, ଆମେ ତିନି ଜଣ ଯାକ ଏକ ବେଦପାଠୀ ବ୍ରାହ୍ମଣର ବେଶ ଧାରଣ କରିବା। ମାନେ ପୁରା ଚିତା ଚୈତନ୍ୟ ଲଗେଇ ବରଡ଼ା ଛତା ଧରି ଯେମିତି ରାସ୍ତାରେ ସବୁ ବେଦପାଠ କରି କରି ଯାଆନ୍ତି। ଆଗରୁ ଯେମିତି ଚକିରିଆ ପଣ୍ଡାମାନେ ଥିଲେ, ଏବେ ସେମିତି ଆଉ ନଥିଲେ ବି ସୁଦ୍ଧା ଆଗରୁ ବିଦ୍ୱାନ ବ୍ରାହ୍ମଣମାନେ ସେମିତି ବେଦମନ୍ତ୍ର ପାଠ କରି ରାସ୍ତାରେ ଯାଉଥିଲେ। ଲୋକମାନେ ତାଙ୍କୁ ଭିକ୍ଷା ଦେଉଥିଲେ, ସେ ଭିକ୍ଷାକୁ ଆଣି ତାଙ୍କ ଜୀବନ ନିର୍ବାହ କରୁଥିଲେ। କହିଲେ ଆମେ ସେଇ ବେଶରେ ଯିବା, ତାଙ୍କ ରାଜ୍ୟର ଲୋକମାନେ ଜାଣିପାରିବେନି ଯେ ଆମେ କେମିତି, ଆମେ ତାଙ୍କୁ କ'ଣ ମାଗିବାକୁ ଯାଉଛୁ ବା ତାଙ୍କୁ। କିନ୍ତୁ ଉଦ୍ଦେଶ୍ୟ ହେଉଛି ତିନି ଜଣଙ୍କୁ କାହିଁକି କୃଷ୍ଣ ନେଇଗଲେ ନା, ଭୀମଙ୍କୁ କହିଛନ୍ତି ଗୋଟିଏ ତାକୁ ଯାହା ମାଗିଲେ ସେ ତ ମନା କରିବନି। ଗଦା ଯୁଦ୍ଧରେ କେବଳ ମୁଷ୍ଟି ଯୁଦ୍ଧ ଯାହାକୁ କୁହନ୍ତି, ଗଦା ଯୁଦ୍ଧ ପରେ ମୁଷ୍ଟି ଯୁଦ୍ଧ ହେବ, ମୁଷ୍ଟି ଯୁଦ୍ଧରେ ଭୀମଙ୍କ ସହିତ ମୁଷ୍ଟି ଯୁଦ୍ଧ କରିବା କଥାଟାକୁ ମାଗିବା। ତିନି ଜଣ ଯାକ ଗଲେ, ଜରାସନ୍ଧର ରାଜ୍ୟରେ ପ୍ରବେଶ କଲେ। ପ୍ରବେଶ କରି ସୁନ୍ଦର ବେଦମନ୍ତ୍ର ପାଠ କରି ରାସ୍ତାରେ ଗଲେ। ଲୋକମାନେ କହିଲେ, ଆମ ରାଜାଙ୍କ ରାଜ୍ୟରେ ଏମିତି ବ୍ରହ୍ମଚାରୀ, ଏମିତି ବିଦ୍ୱାନ, ଏମିତି ବ୍ରାହ୍ମଣ ଅଛନ୍ତି, କି ସୁନ୍ଦର ସ୍ୱରରେ ବେଦମନ୍ତ୍ର ପଢ଼ୁଛନ୍ତି। ମାନେ ଯେମିତି ଗଛର ପତ୍ର କଅଁଳୁଛି, ମୃଗ ସିଂହ ଗୋଟେ ପାଖରେ ଠିଆ ହେଇଛନ୍ତି, କେହି ମଧ୍ୟ କିଛି ମାନେ କେହି କାହାକୁ ଖାଦ୍ୟ ଖାଦକ ଖାଉନାହାନ୍ତି, ପଢ଼ିକି ଚାଲିଲେ। ଜରାସନ୍ଧ ନିଜର ରାଜବାଟୀକୁ ପ୍ରବେଶ କରିବା ପାଇଁ ଚାରି ଚାରିଟି ଦ୍ୱାର ରଖିଛି, ଯେଉଁ ଦ୍ୱାର ଯାହା କୁହନ୍ତି ଆମର ବର୍ତ୍ତମାନ ସୈନ୍ୟମାନଙ୍କର ସୁରକ୍ଷା ପାଇଁ ଆମ ସରକାର କ'ଣ କରିଛନ୍ତି? ରାଡାର ବ୍ୟବସ୍ଥା କରିଛନ୍ତି। କାହିଁକି ନା ଶତ୍ରୁ ପକ୍ଷ ଆକ୍ରମଣ କଲେ ସେ ଶବ୍ଦ କରିବ, ଯାହାଦ୍ୱାରା କି ଆମର ସୈନ୍ୟମାନେ ସଜାଗ ହେବେ। ସେତେବେଳେ ସମୟରେ ଜରାସନ୍ଧ ମଧ୍ୟ ସେମିତି ବ୍ୟବସ୍ଥା କରିଛି।
ରାଜବାଟୀକୁ ପ୍ରବେଶ କରିବା ପାଇଁ ଯେଉଁ ଚାରିଟି ଦ୍ୱାର, ସେ ଚାରିଟି ଦ୍ୱାରରେ ଅତ୍ୟନ୍ତ ଏମିତି ଯନ୍ତ୍ର ଖଞ୍ଜିଛି ଯାହାଦ୍ୱାରା କି ଶତ୍ରୁ ମିତ୍ର ସେ ଚିହ୍ନିଦେବ। ଆଜିକାଲି ଯେମିତି ସବୁ ବିଭିନ୍ନ କ୍ୟାମେରା ବାହାରିଲାଣି, ସେତେବେଳେ ସମୟରେ ଏଇଭଳି ଉନ୍ନତ ବିଦ୍ୟା ଥିଲା ବୋଲି ଜାଣିବା ଦରକାର। ପୁରାତନ ଶାସ୍ତ୍ରମାନେ ଯେ ଲୋକ ଜାଣିନଥିଲେ, ସେମାନେ ମୂର୍ଖ ଥିଲେ, ଏସବୁ ଧାରଣା ଭୁଲ। ସେମାନେ ବି ଅତ୍ୟନ୍ତ ଉନ୍ନତ ବିଦ୍ୟା ଜାଣିଥିଲେ। ଗୋଟିଏ ଦ୍ୱାରରେ ତାଙ୍କ ପୁତ୍ର ସହଦେବ ଥିଲା। ସହଦେବ ଚିହ୍ନୁଥିଲା ମୋ ବାପାଙ୍କର କିଏ ମିତ୍ର, ତାକୁ ଛାଡ଼ୁଥିଲା, ବାପାଙ୍କର ଯେ ଶତ୍ରୁ ତାକୁ ସେଇଠୁ ମନା କରୁଥିଲା। ଦ୍ୱିତୀୟ ଦ୍ୱାରରେ ଗୋଟେ ଗଧ ଥିଲା। ତାର ଲକ୍ଷଣ ହେଉଛି ସେ ଶତ୍ରୁକୁ ଦେଖିଲେ ଶବ୍ଦ କରିବ। ତେଣୁ ସେ ଶବ୍ଦ କଲା ମାନେ ସୈନ୍ୟମାନେ ସାଙ୍ଗେ ସାଙ୍ଗେ ପ୍ରସ୍ତୁତ ହେଇଯିବେ। ପ୍ରସ୍ତୁତ ହେଲା ପରେ ସାଙ୍ଗେ ସାଙ୍ଗେ ଶତ୍ରୁକୁ ବିନାଶ କରିବା ପାଇଁ ଚେଷ୍ଟା କରିବେ। ତୃତୀୟ ଦ୍ୱାରରେ ଗୋଟେ ଶିମିଳି ଗଛ ଥିଲା। ସେ ଶତ୍ରୁକୁ ଦେଖିଲେ ପତ୍ର ପୁଷ୍ପରେ ପଲ୍ଲବିତ ହୋଇ ଉଠିବ। ଲୋକ ଜାଣିନେବେ ଯେ ପ୍ରକୃତ ଇଏ ପଲ୍ଲବିତ ହେଲା ମାନେ ଶତ୍ରୁମାନଙ୍କର ପ୍ରବେଶ ହେଇଛି। ତେଣୁ ସଙ୍ଗେ ସଙ୍ଗେ ରାଜ୍ୟ ଭିତରେ ଶତ୍ରୁ ଖୋଜାଯିବ, କିଏ ଶତ୍ରୁ, କେଉଁଠି ଆସିଲା, କ'ଣ କଲା ଖୋଜାଯିବ। ଉପଯୁକ୍ତ ପ୍ରଶିକ୍ଷିତ ସୈନ୍ୟମାନେ ଯିବେ, ତାକୁ ଧରି ଆଣିବେ, ମାରିଦେବେ, ନହେଲେ ବନ୍ଦୀ କରିବେ। ଚତୁର୍ଥ ଦ୍ୱାରରେ ସୁଶିକ୍ଷିତ ସୈନ୍ୟମାନେ ଥିଲେ। ତାଙ୍କର ଉଦ୍ଦେଶ୍ୟ ସେମାନେ ପରୀକ୍ଷା ପୂର୍ବକ ଯୁଦ୍ଧ କରି ତାକୁ ଭିତରକୁ ଛାଡ଼ୁଥିଲେ। ପରୀକ୍ଷା କରି ବିଭିନ୍ନ ପ୍ରକାର ଯାହା କୁହନ୍ତି ମାନେ ତାଙ୍କ ଦେହ ସାରା ପୂର୍ଣ୍ଣ ମାତ୍ରାରେ ତାଙ୍କୁ ପରୀକ୍ଷା କରି କାଳେ କିଛି ଯନ୍ତ୍ର ଆଣିଛନ୍ତି କି, କାଳେ କିଛି ଅସ୍ତ୍ର ଆଣିଛନ୍ତି କି, ପରୀକ୍ଷା କରି ଛାଡ଼ୁଥିଲେ। ଏକଥା ବି କୃଷ୍ଣ ଜାଣନ୍ତି। ଇଏ ବ୍ରାହ୍ମଣ ବିଦ୍ୱାନ ମାନେ ଯେତେବେଳେ ବେଶ ବଦଳେଇକି ବାଟରେ ଯାଉଛନ୍ତି, ପ୍ରଥମ ଦ୍ୱାରରେ ଅଛି କିଏ? ତାଙ୍କର ପୁତ୍ର ସହଦେବ। ଜରାସନ୍ଧର ପୁତ୍ର ଯେତେବେଳେ ୟାଙ୍କୁ ଦେଖିଲା, ଦୁଇଟା ଚିନ୍ତନ କଲା, ବୁଝିପାରୁଛନ୍ତି? ପ୍ରଥମେ ଚିନ୍ତନ କଲା, ଏମାନେ ବେଦପାଠୀ ବ୍ରାହ୍ମଣ, ଯଜ୍ଞରେ ବୋଧେ ବେଦପାଠ କରିବାକୁ ଆସିଛନ୍ତି କିମ୍ବା ଦାନ ଦକ୍ଷିଣା ନେବା ପାଇଁ ଆସିଛନ୍ତି। ବାପା ଯେଉଁ ବିରାଟ ଯଜ୍ଞ କରୁଛନ୍ତି, ଦାନ ଦକ୍ଷିଣାରେ ଆସିଛନ୍ତି। ଏମାନଙ୍କୁ ଦେଖି ତାଙ୍କୁ କ'ଣ ବ୍ୟବହାର କଲା ସହଦେବ? ସେମାନଙ୍କର ମନ୍ତ୍ର ଶୁଣି ଭାବିଲା ଯେ ବାପାଙ୍କ ଠାରୁ ଦାନ ଦକ୍ଷିଣା ନେବା ଉଦ୍ଦେଶ୍ୟରେ ଏମାନେ ବୋଧେ ଆସିଛନ୍ତି, ମନ୍ତ୍ରପାଠ କରିବେ, ଦାନ ଦକ୍ଷିଣା ନେବେ, ଯିବେ। ସେ ଆଉ ସନ୍ଦେହ କଲାନି। ସନ୍ଦେହ ନକରି କ'ଣ କଲା? ତାଙ୍କୁ ଛାଡ଼ିଦେଲା ଭିତରକୁ। ଦ୍ୱିତୀୟ ଦ୍ୱାରରେ କିଏ ଅଛି? ଗଧଟି ଅଛି। ସେ ଦେଖିଲା ମାନେ କ'ଣ କରିବ? ଶବ୍ଦ କରିବ। ସେ ଶବ୍ଦ କରିବା ପୂର୍ବରୁ କୃଷ୍ଣ କ'ଣ କଲେ? ତା ପାଟିରେ ଶଙ୍ଖଟା ଦେଇ ଭର୍ତ୍ତି କରିଦେଲେ। ବର୍ତ୍ତମାନ ସେ ଯେଉଁ ଶବ୍ଦ କଲା, କି ଶବ୍ଦ ହେଲା? ଶଙ୍ଖ ଶବ୍ଦ ହେଲା। ଲୋକ କହିଲେ ଯଜ୍ଞ ହେଉଛି, ଶଙ୍ଖ ଶବ୍ଦ ବାଜୁଛି, ବୋଧେ ନିଶ୍ଚିତ ମାଙ୍ଗଳିକ ଶବ୍ଦ ପାଇଁ ରାଜା ବୋଧେ ବାହାର ଜଗତରେ ବ୍ୟବସ୍ଥା କରିଛନ୍ତି ଶଙ୍ଖ ବଜିବା ପାଇଁ। ସମସ୍ତ ସୈନ୍ୟମାନେ ମଧ୍ୟ ଭାବିଲେନି ଯେ ଗଧ ଶବ୍ଦ କରୁଛି। କୃଷ୍ଣ ଶସ୍ତ୍ରରେ ଶାସ୍ତ୍ରରେ କେବଳ ନୁହେଁ ବା କହୁଛି, କୃଷ୍ଣଙ୍କର ବୁଦ୍ଧି ଏତେ ଉନ୍ନତ, ଉନ୍ନତ କେବଳ ନୁହେଁ, ଯୁଦ୍ଧ କ୍ଷେତ୍ରରେ ନିରସ୍ତ୍ର ରହିଥିଲେ ବି ସମ୍ପୂର୍ଣ୍ଣ ମହାଭାରତକୁ ନିଜ ନିୟନ୍ତ୍ରଣରେ ନେଇଥିଲେ। କେଉଁଠି କିପରି କେଉଁ ଅସ୍ତ୍ରରେ କାହାକୁ ଆଘାତ ଦିଆଯିବ, କେଉଁ ଅସ୍ତ୍ରରେ କିପରି ଆଘାତ ଦେଲେ କେଉଁ ଶତ୍ରୁ ମରିବ, ସବୁ କଥାର ନିୟନ୍ତ୍ରଣ କରୁଥିଲେ ସେ। ଅର୍ଜୁନ କେବଳ ନିମିତ୍ତ ମାତ୍ର ଯୁଦ୍ଧ କରୁଥିଲା। ତେଣୁ ସେଭଳି କୃଷ୍ଣ ଜାଣିଛନ୍ତି ଏ ଦ୍ୱାର ମୁହଁରେ ଏଇ ଏଇ ଜିନିଷ ଥିବ। ତେଣୁ କ'ଣ କଲେ? ତୃତୀୟ ଦ୍ୱାରକୁ ଗଲେ, ଶିମିଳି ଗଛ ଅଛି। ଶିମିଳି ଗଛ କ'ଣ କରିବ? ଫୁଲ ଫଳରେ ପତ୍ର ଫଳରେ ହେବ। ତା ପୂର୍ବରୁ ଅର୍ଜୁନକୁ କହିଲେ, ତୋର ଗାଣ୍ଡିବ ଧନୁ ଏବଂ ଧନୁରେ ଏ ଶିମିଳି ଗଛକୁ ଏପରି ନେ ଯେମିତି ସମୁଦ୍ର କ୍ଷେତ୍ରରେ ପତନ ହେବ, ଯାହାଦ୍ୱାରା କି ବୃକ୍ଷ ଥିବ ନାହିଁ କି ଫଳିବାକୁ ଆରମ୍ଭ କରିବ ନାହିଁ। ଯାହା ଶାସ୍ତ୍ରମାନଙ୍କର ସେ ବର୍ଣ୍ଣନା କରାହେଇଛି। ଉଦ୍ଦେଶ୍ୟ ହେଉଛି ଅର୍ଜୁନ କ'ଣ କଲେ? ନିଜର ଧନୁ ମାଧ୍ୟମରେ ସେ ବୃକ୍ଷକୁ ନେଇ ବାହାରେ ପକାଇଦେଲେ। ଚତୁର୍ଥ ଦ୍ୱାରରେ ଯେଉଁ ସୈନ୍ୟମାନେ ଥିଲେ, ସେ ଦେଖିଲେ ଏମାନେ ବାବାଜୀ ଲୋକ, ଏମାନଙ୍କ ପାଖରେ କେଉଁ ଅସ୍ତ୍ର ଥିବ ନା, ତଥାପି ପରୀକ୍ଷା ପରୀକ୍ଷି କଲେ, ଭିତରକୁ ଗଲେ। ପୁର ବ୍ରାହ୍ମ ମୁହୂର୍ତ୍ତରେ ସେମାନେ ଆସିଛନ୍ତି। ଜରାସନ୍ଧ ନିଜର ପୂଜା ପାଠ ସବୁ କଥା ସମାପ୍ତ କରିସାରିଲା ପରେ ବାହାରକୁ ଆସି ଯେଉଁ ଦରିଦ୍ର ନାରାୟଣ ସେବା କରିବା ଅନେକ ଯାଚକ ଅଛନ୍ତି, ସମସ୍ତେ ବସିଛନ୍ତି। ସମସ୍ତଙ୍କୁ ମାଗୁ କହୁଛନ୍ତି କ'ଣ କ'ଣ ତୁମର ଦରକାର। ସମସ୍ତଙ୍କୁ ଦେଇସାରିଲା ପରେ ସଭା ଶେଷରେ ଦେଖିଲେ ତିନି ଜଣ ଅଛନ୍ତି, ବ୍ରାହ୍ମଣ ପୁରୋହିତ ମାନେ ଆଚାର୍ଯ୍ୟ ବେଶରେ ବସିଛନ୍ତି। ତାଙ୍କୁ ପଚାରିବା ପୂର୍ବରୁ କୃଷ୍ଣ ନିଜର ପରିଚୟ ଦେଇଦେଲେ। କାରଣ ଲୁଚି ଛପି କାମ କରିବା କୃଷ୍ଣଙ୍କର ଅଭ୍ୟାସ ନଥିଲା। ସେ ନିଜର ପରିଚୟ ଦେଇ କହିଲେ, ଜରାସନ୍ଧ, ଆମେ ଆପଣଙ୍କୁ ଭିକ୍ଷା ମାଗିବାକୁ ଆସିଛୁ। ମୋର ପରିଚୟ ହେଉଛି, ମୁଁ ହେଉଛି କୃଷ୍ଣ। ଏମାନେ ଦୁଇ ଜଣ ପରିଚୟ ହେଉଛନ୍ତି, ଇଏ ହେଉଛନ୍ତି କୁନ୍ତିପୁତ୍ର ଅର୍ଜୁନ ଏବଂ ଭୀମ। ଜରାସନ୍ଧ ଆଶ୍ଚର୍ଯ୍ୟ ହେଲା, ଏତେ ମାନେ ବାଧା ସତ୍ତ୍ୱେ ଇଏ ଭିତରକୁ ପ୍ରବେଶ କଲା କେମିତି? କିନ୍ତୁ ପ୍ରବେଶ ତ କରିସାରିଛନ୍ତି। ଆଚ୍ଛା, ଇଏ ବି ତ ପ୍ରତିଜ୍ଞା କରିଛି ନା, ସନ୍ଧ୍ୟା ପ୍ରାର୍ଥନା ଉପାସନା ପରେ ଅଗ୍ନିହୋତ୍ର ପରେ ଯାହାକୁ ଯାହା ମାଗିବ ତାକୁ ଦେବେ। ସେ ତ ମନା କରିପାରିଲେନି। କହିଲା, କ'ଣ ମାଗିବାକୁ ଚାହୁଁଛ?
ସେ କହିଲା, ଆମେ ଧନ ସମ୍ପତ୍ତି ଚାହୁଁନୁ, ଆମେ ଆପଣଙ୍କ ସହିତ ଯୁଦ୍ଧ କରିବାକୁ ଚାହୁଁଛୁ। କ୍ଷତ୍ରିୟର ଆହ୍ୱାନ କ୍ଷତ୍ରିୟକୁ ଯେତେବେଳେ କରୁଛନ୍ତି, ଚିନ୍ତା କରିପାରୁଛନ୍ତି ତ? ଜଣେ କ୍ଷତ୍ରିୟ କେବେ ଦୁର୍ବଳ ନୁହେଁ। ଅନେକ ଲୋକ ଯୁଧିଷ୍ଠିରଙ୍କୁ ବଦନାମ ଦିଅନ୍ତି, ତମେ ପଶା ଖେଳିଲ କାହିଁକି? କିନ୍ତୁ ଅନେକ ସମୀକ୍ଷକମାନେ ମଧ୍ୟ ଚିନ୍ତନ କରିଛନ୍ତି, ଜଣେ କ୍ଷତ୍ରିୟ ଆଉ ଗୋଟେ କ୍ଷତ୍ରିୟକୁ ଆହ୍ୱାନ କଲାବେଳେ କ୍ଷତ୍ରିୟର ବଳ ଦୁର୍ବଳ ହୁଏ ନା, ସେ ମଧ୍ୟ ତାକୁ ସମ୍ମୁଖୀନ ହୁଏ। ସେମିତି ଜରାସନ୍ଧ କହିଲା, ମୁଁ ତମର ଆହ୍ୱାନ, ତମର ପ୍ରାର୍ଥନାକୁ ସ୍ୱୀକାର କରୁଛି, କାରଣ ମୁଁ ସଂକଳ୍ପ କରିଛି, ମୁଁ ଯଜ୍ଞ ପରେ ଯେଉଁ ଜିନିଷ ଯିଏ ମାଗେ ମୁଁ ତାକୁ କେବେ ମନା କରେ ନା, ନିରାଶ କରେ ନା। ଆଉ ତମେ ମୋତେ ଯୁଦ୍ଧ ମାଗୁଛ, ମୁଁ କାହିଁ ତମକୁ ନିରାଶ କରିବି? କିନ୍ତୁ କୃଷ୍ଣ କହିଲେ, ସର୍ତ୍ତ, ଆପଣଙ୍କୁ ଜଣଙ୍କ ସହିତ ଯୁଦ୍ଧ କରିବାକୁ ପଡ଼ିବ, ଆପଣ ସମସ୍ତଙ୍କ ସହିତ ଯୁଦ୍ଧ କରିବେନି। କହିଲେ କାହିଁକି? କହିଲେ ଆମେ ତିନି ଜଣ ଆସିଛୁ ସତ, କିନ୍ତୁ ଯୁଦ୍ଧର ଭିକ୍ଷା ଆମେ ଜଣଙ୍କ ସହିତ କରିବାକୁ ଚାହୁଁଛୁ। ଜରାସନ୍ଧ କହିଲା, ଠିକ୍ ଅଛି, କାହା ସହିତ ଯୁଦ୍ଧ କରିବି? କହିଲା ଆପଣଙ୍କ ନିର୍ବାଚନ। କହିଲା ଦେଖ, ତମେ ହେଉଛ ଜଣେ ଗୋପାଳର ପୁତ୍ର, ତମ ସହିତ ଯୁଦ୍ଧ କଲେ ମୋର ସମ୍ମାନ ରହିବନି। କାହାକୁ କହୁଛି? ଜରାସନ୍ଧ କହୁଛି କୃଷ୍ଣଙ୍କୁ। କହିଲା ତମେ ହେଉଛ ଗୋପାଳର ପୁତ୍ର, ତେଣୁ ତମ ସହିତ ଯୁଦ୍ଧ କଲେ ମୋର ଯେଉଁ ରାଜକୀୟ ସମ୍ମାନ ଇଏ ରହିବନି। ଦ୍ୱିତୀୟତଃ ଅର୍ଜୁନଟା ଦୁର୍ବଳ ଭଳିଆ ଦେଖାଉଛି, ଇଏ ଭୀମ ଟିକେ ମୋ ସହିତ ସମାନ ହେଲା ଭଳିଆ ଦେଖାଉଛି, ତାର ସହିତ ଯୁଦ୍ଧ କଲେ ଠିକ୍ ହେବ। କହିଲେ ଠିକ୍ ଅଛି ଆଜ୍ଞା। ଏମାନେ ବି ଚାହୁଁଥିଲେ ସେ ନା, ଏମାନେ କ'ଣ ଚାହୁଁଥିଲେ? ଭୀମ କେବଳ ହିଁ ଗଦା ଯୁଦ୍ଧରେ, ମୁଷ୍ଟି ଯୁଦ୍ଧରେ ପ୍ରକୃତ ହେଉଛି ଯୋଗ୍ୟ, ତା ସହିତ ଯୁଦ୍ଧ କଲେ ଏକର ସଫଳତା ମିଳିବ। ମାନେ ଏମାନଙ୍କର ଇଚ୍ଛା ଯେମିତି ଜରାସନ୍ଧ ସ୍ୱୟଂ ପୂରଣ କରିଦେଲା। କିନ୍ତୁ ଜରାସନ୍ଧ ଯେଉଁ ଉଦ୍ଦେଶ୍ୟରେ ପୂରଣ କରୁଛି ସେ ଉଦ୍ଦେଶ୍ୟ ନେଇ ସେ ଭାବୁଛି କ'ଣ, ମୁଁ ଗୋଟେ କ୍ଷତ୍ରିୟ, ମୁଁ ଗୋଟେ ଗୋପାଳକ, ଗାଈ ପାଳନ କରୁଥିବା ଗୋଟେ ବ୍ୟକ୍ତିର ପୁତ୍ର ସହିତ ମୁଁ ଯୁଦ୍ଧ କରିବି ନା, ଏ ମୋର ସମ୍ମାନ ପଳାଇବ। କିନ୍ତୁ କୃଷ୍ଣଙ୍କର ମହାନ କୂଟନୀତି, ମହାନ ଅସ୍ତ୍ରନୀତି, ମହାନ ଶାସ୍ତ୍ରନୀତିକୁ ସେ ଜାଣିଥିଲେ ବି ତାକୁ ସେ କ'ଣ କଲା, ନିଜର ଦୃଷ୍ଟିଗୋଚରୁ ଆଡ଼େଇ ଦେଲା। ତାପରେ ଅର୍ଜୁନଙ୍କ ପାଖରେ ଯେଉଁ ଶକ୍ତି ଥିଲା, କିନ୍ତୁ ଇଏ ମଲ୍ଲଯୁଦ୍ଧ ମାଗିଛନ୍ତି ନା, ମଲ୍ଲଯୁଦ୍ଧ ତ ଅର୍ଜୁନ କରିବେନି। ତାପରେ ଅର୍ଜୁନ ଟିକେ ଦୁର୍ବଳ ଭୀମଙ୍କ ଅପେକ୍ଷା, ଭୀମଙ୍କର ସ୍ୱାସ୍ଥ୍ୟ ଏବଂ ସୁସ୍ଥତା ଏକୁ ସବୁ ଦେଖି ସେ କହିଲା ଭୀମଙ୍କ ସହିତ ମୁଁ ଯୁଦ୍ଧ କରିବି। ତାପରେ ଗଲେ, ଯେମିତି ବିଶ୍ରାମ କଲା ପରେ ସମସ୍ତ ଲୋକଙ୍କୁ ଏକଥା ମଧ୍ୟ ଜଣା ହେଇଗଲା ଯେ ଅଦ୍ଭୁତ ଏକ ଭିକ୍ଷୁକ ଆସିଛନ୍ତି ଯେ ଆମ ରାଜାଙ୍କ ସହିତ ମଲ୍ଲଯୁଦ୍ଧ କରିବେ। କିନ୍ତୁ କଥା ରହିବ କି? କଥା କ୍ରମଶଃ କ'ଣ ପ୍ରକଟ ହେଲା। ହଜାରେ ରାଜା ମାନେ ଗଣୁଛନ୍ତି, ଆସନ୍ତାକାଲି ରାଜ୍ୟରେ ଯଜ୍ଞର ପୂର୍ଣ୍ଣାହୁତି ହେବ ନେଇ ଯେ ଆମର ଶିରଚ୍ଛେଦ ହେବ, ଆମର ମଧ୍ୟ ଜୀବନର ପୂର୍ଣ୍ଣାହୁତି ହେବ। କିନ୍ତୁ ରାଜାମାନଙ୍କୁ ଉଦ୍ଧାର କରିବା ପାଇଁ ଯାହା କୁହନ୍ତି ପରିତ୍ରାଣାୟ ସାଧୁନାମ କହୁଥିଲେ ନା, କେବଳ ପରିତ୍ରାଣାୟ ସାଧୁନାମ ବିନାଶାୟ ଚ ଦୁଷ୍କୃତାମ, ଧର୍ମର ସଂସ୍ଥାପନ କରିବା ପାଇଁ ଯୋଗେଶ୍ୱର କୃଷ୍ଣ କି ପ୍ରବଳ ମାତ୍ରାରେ ବୁଦ୍ଧିପୂର୍ବକ ଆସିଲେ। ଉଭୟଙ୍କର ଯୁଦ୍ଧ ଚାଲିଲା। ମଲ୍ଲ ଯୁଦ୍ଧରେ ଜରାସନ୍ଧଙ୍କୁ ପରାଜିତ କରିବା ସମ୍ଭବପର ନୁହେଁ, କିନ୍ତୁ ଭୀମ ବି ଛାଡ଼ିବାର ନୁହେଁ। ଉଭୟ ବୀରଙ୍କ ଭିତରେ ପ୍ରବଳ ଯୁଦ୍ଧ ଦିନମାନ ଲାଗିଲା। ପ୍ରାତଃକାଳରୁ ସାୟଙ୍କାଳ ପର୍ଯ୍ୟନ୍ତ ଯୁଦ୍ଧର ଘନଘଟା ଏମିତି ଚାଲିଲା। ସିଏ କେତେବେଳେ ଜରାସନ୍ଧ ପରାଜିତ ହେବା ବେଳେ ଭୀମ ତା ଉପରେ ଚଢ଼ି ମଲ୍ଲ ଯୁଦ୍ଧରେ ତାଙ୍କୁ ବିଭିନ୍ନ ପ୍ରକାର ଆଘାତ ଦେଉଛି, କେତେବେଳେ ଭୀମ ତଳେ ପଡ଼ୁଛନ୍ତି, ଜରାସନ୍ଧ ଉପରେ ବସି ମଧ୍ୟ ତାଙ୍କୁ ଆଘାତ ଦେଉଛି। ମାନେ କେହି କାହାକୁ ଛାଡ଼ିବାର ନାହିଁ। ଭୀମ ଶେଷରେ ତାଙ୍କୁ ଯେତେ ଥର ମାରିବାକୁ ଚେଷ୍ଟା କଲା, ତାଙ୍କର ଆସିକି ପୁଣି ପୁନର୍ଜୀବନ, କାହିଁକି ନା ଆଗରୁ ସେ ଅଛି, ଯେଉଁଠି ରକ୍ତ ପଡ଼ିବ ତାଙ୍କ ପୁନର୍ଜନ୍ମ ହେବ। ଆଶ୍ଚର୍ଯ୍ୟ ହେଲା ଭୀମ, କହିଲା ମୁଁ ବାରମ୍ବାର ବାରମ୍ବାର ଜରାସନ୍ଧକୁ ମାରି ସାରିଲା ପରେ ମଧ୍ୟ ସେ ଜୀବିତ ହେଉଛନ୍ତି କେମିତି? ଅର୍ଥ ତା ପାଖରେ ଜୀବିତ ହେବାର ଯେଉଁ ମନ୍ତ୍ର ବା ଶିକ୍ଷା ଥିଲା, ସେ ଜୀବିତ ହେଉଥିଲା। ଶେଷରେ ୟାକୁ ଦେଖୁଛନ୍ତି କିଏ ଜାଣିଛନ୍ତି? ଅର୍ଜୁନ ଦେଖୁଛନ୍ତି ଏବଂ କୃଷ୍ଣ ଦେଖୁଛନ୍ତି। କୃଷ୍ଣ ଦେଖିଲେ, କହିଲେ ଯଦି ବର୍ତ୍ତମାନ ମୁଁ ୟାର ରହସ୍ୟ, ଜରାସନ୍ଧର ମୃତ୍ୟୁର ରହସ୍ୟ ନ କହୁଛି, ତାହେଲେ ଜରାସନ୍ଧ କେବେ ମରିବ ନାହିଁ। ଆଉ ଭୀମ ତ ମରିବାର ପ୍ରଶ୍ନ ହିଁ ନାହିଁ, କାହିଁକିନା ଭୀମ ତ ବଳବାନ ବର୍ତ୍ତମାନ ହେଲାଣି, ଜରାସନ୍ଧକୁ ମାରିଦେଇ ପାରିବ। କିନ୍ତୁ ମାରିଦେଲେ ତ ସେ ମରୁନି, ମାରିଦେବା ପରେ ମଧ୍ୟ ସେ ପୁନର୍ଜୀବନ ପାଉଛି। ଏସବୁ ମହାଭାରତର ଯୁଦ୍ଧରେ ଏକଥା ଲେଖା ହେଇଛି କେବଳ ସମାଜକୁ ଶିକ୍ଷା ଦେବା ପାଇଁ। ଏହି ସମୟରେ କ'ଣ କଲେ, ବାରମ୍ବାର ସେ ଲକ୍ଷ୍ୟ କରୁଥାଏ, ଯେତେ ଥର ମାରୁଥାଏ ପୁଣି ଆସିକି ତାର ମସ୍ତକ ସହିତ ଶରୀର ଯୋଡ଼ି ଯାଉଥାଏ। କେତେବେଳେ ଶରୀରକୁ ଖଣ୍ଡେ ଅଙ୍ଗ ନଷ୍ଟ କରିଦେଲା ବେଳକୁ ହାତ ଟିକେ ଭାଙ୍ଗି ଦେଇ ସାରିଲା ପରେ ହାତ ଆସିକି ପୁଣି ଯୋଡ଼ି ଯାଉଛି। ଏସବୁ ବର୍ଣ୍ଣନା କରାହେଇଛି ଶାସ୍ତ୍ରମାନଙ୍କର ଉଦ୍ଦେଶ୍ୟ ହେଉଛି ସମାଜକୁ ଶିକ୍ଷା ପାଇଁ। ପୁଣି ଯେତେବେଳେ ସେ କୌଣସି ପ୍ରକାର ତାର ଯେଉଁ ଅନ୍ୟ ଗୋଟିଏ ପାଦକୁ ଆଘାତ ଦେଇକି ଭାଙ୍ଗିଦେଲା ପରେ ପାଦ ଆସି ଯୋଡ଼ି, ସେ କହିଲେ ତ ଲୋକ କେବେ ତ ମରିବ ନାହିଁ, ମୁଁ ତାର ଯେତେ ଅଙ୍ଗକୁ ନଷ୍ଟ କରୁଛି, ଅଙ୍ଗଗୁଡ଼ିକୁ ଭଙ୍ଗ କରିଦେଲେ, ଭାଙ୍ଗିଦେବା ପରେ ସେ ହୁଏତ ଆଘାତରେ ହେଉ କି ଯନ୍ତ୍ରଣାରେ ହେଉ ମରିଯିବ, କିନ୍ତୁ ଏ ମରିବା ପରିବର୍ତ୍ତେ ପୁଣି ପୁନର୍ନବଶକ୍ତି ପାଇକି ଆସୁଛି, ପୁଣି ଯୁଦ୍ଧ କରୁଛି, ପୁଣି ଯୁଦ୍ଧ ପାଉଛି।
ବର୍ତ୍ତମାନ ଭୀମ ନିରାଶ ହେଲା ଯେ କେଉଁ ଉପାୟରେ ମୁଁ ବର୍ତ୍ତମାନ ଜରାସନ୍ଧଙ୍କୁ ଜୀବନର ସମାପ୍ତ କରିବି, କାରଣ ଇଏ ମରିଲେ ମଧ୍ୟ ମରିବାର ଅବସ୍ଥାରେ ବର୍ତ୍ତମାନ ନାହାନ୍ତି। ସେ ଅନେକ ଋଷିଙ୍କର ଅଭିଶାପ ଥିଲା, ଯଦି ତାକୁ ଦୁଇ ଗଡ଼ କରି ଚିରି ଦିଆଯିବ, ଗୋଟେ ପୂର୍ବ ପଟରେ ପଶ୍ଚିମ ପଟରେ, ପୁଣି ଯଦି ତାଙ୍କ କୋଳରେ ପର୍ବତ ଶ୍ରେଣୀରେ ପଡ଼ିବ, ଯେଉଁଠି ରକ୍ତ ପଡ଼ିବ ନାହିଁ ନଦୀ, ଏମିତି ଅନେକ ସର୍ତ୍ତ ଥିବାରୁ ଏକଥା କେବଳ କୃଷ୍ଣ ହିଁ ଜାଣନ୍ତି। ଏକଥା ଆଉ ନା ଅର୍ଜୁନ ଜାଣିଛି ନା ଭୀମ ଜାଣିଛି। କ'ଣ କରିବେ? ଯୁଦ୍ଧ ତ କେବଳ ଭୀମଙ୍କ ସହିତ ହେଉଛି, ଶ୍ରୀକୃଷ୍ଣଙ୍କ ସହିତ ଯୁଦ୍ଧ ହେଇଥିଲେ ହୁଏତ ଶ୍ରୀକୃଷ୍ଣ ସେ ରହସ୍ୟଟି କହିପାରିଥାନ୍ତେ। ଆଚ୍ଛା, ଯୁଦ୍ଧ କ୍ଷେତ୍ରରେ ସମସ୍ତ ଦର୍ଶକ ଅଛନ୍ତି, ଏ ରହସ୍ୟକୁ କହିବେ ବା କେମିତି? ନା ସେତେବେଳେ ଥିଲା ଯେ ଜଣକୁ ଡାକି ଆଣିକି କାନରେ କହିଦେବେ ଏମିତି ମାରିଲେ ହେବ ବୋଲି। ଆଚ୍ଛା, ଭୀମ କ'ଣ କରୁଛି? ବାରମ୍ବାର ବାରମ୍ବାର ଆଘାତ କରିକି ତାକୁ ଯେତେ ନଷ୍ଟ କରିକି ଖୋପାଡ଼ି ଦେଉଛି, ପୁଣି ଆସିକି ଯୋଡ଼ି ଯାଉଛି। ସେ କହିଲେ କ'ଣ କରିବା, ମୁଁ ଯଦି ଯେଉଁ ପଟକୁ ପକାଉଛି ସେ ତ ଆଡ଼େ ସେ ଆସିଯାଉଛି। ଶ୍ରୀକୃଷ୍ଣ କ'ଣ କଲେ? ମଝିରେ ମଝିରେ ଭୀମଙ୍କୁ ଲକ୍ଷ୍ୟ କଲେ, ଅର୍ଥ ଭୀମ ତାଙ୍କୁ ଚାହାନ୍ତୁ। ଭୀମ ତାଙ୍କୁ ଚାହିଁଲେ ସେ ମୃତ୍ୟୁର ରହସ୍ୟଟା କହିବେ ନା। କିନ୍ତୁ ଉଭୟ ଯୁଦ୍ଧ କ୍ଷେତ୍ରରେ ଏତେ ପ୍ରବୀଣ, ମାନେ ପ୍ରବଳ ମାତ୍ରାରେ ତଲ୍ଲୀନ ତଦ୍ଗତ ହେଇଯାଇଛନ୍ତି, କେହି କାହାକୁ ଚାହିଁବା ଅବସ୍ଥା ନାହିଁ। ବହୁ ସମୟ ଅପେକ୍ଷା କଲା ପରେ ଭୀମ ଯେତେବେଳେ ନିଜକୁ ଦୁର୍ବଳ ମନେ କଲା, ଦୁର୍ବଳ କ'ଣ ମାନେ ଯୁଦ୍ଧରେ ଦୁର୍ବଳ ନୁହେଁ, ବାରମ୍ବାର ମୃତ୍ୟୁ ପରେ ପୁଣି ଜୀବିତ, ଏଇଥିରେ ଯେତେବେଳେ ମାନସିକ ଦୁର୍ବଳ ହେଇ କୃଷ୍ଣଙ୍କ ଆଡ଼କୁ ଲକ୍ଷ୍ୟ କଲା, ପାର୍ଥଙ୍କ ସହିତ କୃଷ୍ଣ ଠିଆ ହେଇଛନ୍ତି। କୃଷ୍ଣ କ'ଣ କଲେ? ନିଜର କାନ୍ଧରେ ପଡ଼ିଥିବା ଉତ୍ତରୀୟଟିକୁ ଦୁଇ ଫଳି ଚିରିଦେଲେ, ଦୁଇ ପଟ କରି ଚିରିଦେଲେ। ରହସ୍ୟ ବୁଝିଗଲା ଭୀମ। ଭୀମ ବୁଝିଗଲା ଇଏ ଲୋକକୁ ଏପଟେ ମାରିଲେ ହେବନି, ୟାର ଗୋଟେ ଗୋଡ଼ରେ ଠିଆ ହେଇକୁ ଶରୀରକୁ ଦୁଇ ଭାଗ କରି ନ ଚିରିବା ପର୍ଯ୍ୟନ୍ତ ଇଏ ମରିବ ନାହିଁ। ପୁଣି ପ୍ରଯତ୍ନ କଲା, ଯୁଦ୍ଧ କରୁ କରୁ କ'ଣ କଲା, ଗୋଟିଏ ଗୋଡ଼ରେ ଠିଆ ହେଲା, ଆଉ ଗୋଟେ ପଟକୁ ଚିରିଦେଲା, ଚିରି ଦେଇ ପକେଇଦେଲା। ପୁଣି ଆଶ୍ଚର୍ଯ୍ୟ, ପକେଇ ଦେଇ ସାରିଲା ପରେ କ'ଣ ହେଲା, ଦୁଇଟି ଶରୀର ପୁଣି ମିଶିଯାଇ ପୁଣି ପୁନର୍ଜୀବନ। ଆଶ୍ଚର୍ଯ୍ୟ ହେଲେ ଭୀମ। ପୁଣି କହିଲେ ମୋତେ ତ ଶେଷ ଯେଉଁ ନିର୍ଦ୍ଦେଶ ଦିଆଗଲା, ଯେଉଁ ଶେଷ କଥା କୁହାଗଲା, ସେଥିରେ ମଧ୍ୟ ପୁନର୍ଜୀବନ ପାଇଲା। କୃଷ୍ଣ କିନ୍ତୁ ଭାବିଥିଲେ ଇଏ ମୋର ରହସ୍ୟକୁ ବୁଝିଯିବ। ସେ କ'ଣ କଲେ? ଦୁଇଟିକୁ ଚିରିଦେଲେ, ଚିରି ଦେଇ ଦୁଇ ପଟକୁ ପକାଇଦେଲେ। ବୁଝିପାରୁଛ କଥାଟାକୁ? ଉତ୍ତରୀୟକୁ ଚିରିଦେଲେ, ଚିରି ଦେଇ ଦୁଇ ପଟକୁ ପକାଇଦେଲେ। ଭୀମ ବୁଝିଗଲା। କ'ଣ କଲା ନା ଶରୀରକୁ ଦୁଇ ଗଡ଼ କରି ଗୋଟାଏକୁ ପୂର୍ବ ଗୋଟାଏ ପଶ୍ଚିମକୁ ଦୂରକୁ ପକାଇଲା। ଯେଉଁଠି ପଡ଼ିବା କଥା ଜାଣିଛନ୍ତି ପକାଇଦେଲା। ଜରାସନ୍ଧର ମୃତ୍ୟୁ ହେଲା। ହଜାରେ ରାଜା ବନ୍ଦୀଗୃହରୁ ମୁକ୍ତ ହେଲେ। ଯଜ୍ଞ ଅସମ୍ପୂର୍ଣ୍ଣ ରହିଲା, କାରଣ ଯଜ୍ଞରେ ପଶୁ ମାନେ ରାଜାମାନଙ୍କର ବଳି ଦିଆଯାଇଥାନ୍ତା। ରାଜାମାନଙ୍କୁ ମୁକ୍ତ କରି ସ୍ୱୟଂ ଯଜ୍ଞ କରି ରାଜାମାନଙ୍କର ଅଭିଷେକ କରି ଯୁଗ ଯୁଗ ପାଇଁ ସମାଜକୁ ବାର୍ତ୍ତା ଦେଲେ, ଦୁଷ୍ଟମାନଙ୍କର ଦଳନ ନହେଲେ ସନ୍ଥମାନଙ୍କର କେବେ ପାଳନ ହେବନି। ଆମେ ଚେଷ୍ଟା କରିବା ଆମ ଜୀବନରେ ଆମ ଆଖି ଆଗରେ ଆସୁଥିବା ଦୁଷ୍ଟ ଲୋକମାନଙ୍କୁ ଯତ୍ପରନାସ୍ତି ବିନାଶ କରି ସମାଜରେ କିଛି ଭଦ୍ର ଲୋକମାନଙ୍କୁ ସୁରକ୍ଷା କରିବା ପାଇଁ ଚେଷ୍ଟା କଲେ ନିଶ୍ଚିତ ଏ ସମାଜ ବଦଳିଯିବ। ଏହି ଆଶା ନେଇ ଆଜିର ଏ ଅଧ୍ୟାୟକୁ ସମାପ୍ତ କରୁଛୁ। ସ୍ନାନ କରିବା ପୂର୍ବରୁ ପାଦର ଦୁଇ ବୁଢ଼ା ଆଙ୍ଗୁଠିରେ ଯଦି ଉପଯୁକ୍ତ ସୋରିଷ ତେଲକୁ ମାରିବା ଦ୍ୱାରା ଆୟୁର୍ବେଦ ଶାସ୍ତ୍ରରେ ଲେଖା ହେଇଛି ନେତ୍ର ରୋଗ ବୃଦ୍ଧାବସ୍ଥା ପର୍ଯ୍ୟନ୍ତ ମଧ୍ୟ ହେବ ନାହିଁ। ଆମେ ଚେଷ୍ଟା କରିବା। ଏହି ଶାରୀରିକ ସୂତ୍ର ସହିତ ଆଜିର ବିଚାରକୁ ସମାପ୍ତ କରୁଛି। ସମସ୍ତଙ୍କୁ ନମସ୍ତେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।